ବିନା ହେଲମେଟରେ ପେଟ୍ରୋଲ ପମ୍ପକୁ ଯାଉଥିଲେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଲକ୍ଷ୍ନୌରେ 26 ଜାନୁଆରୀରୁ ଏଭଳି ନିୟମ ଲାଗୁ ହେବ। ନିକଟରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ନୌର ସମସ୍ତ ପେଟ୍ରୋଲ ପମ୍ପକୁ 26 ଜାନୁଆରୀ 2025ରୁ ବାଇକ୍ ଚାଳକ ଏବଂ ସାଥିରେ ବସିଥିବା ଚାଳକ ଯଦି ହେଲମେଟ୍ ନ ପିନ୍ଧିଥାନ୍ତି, ତେବେ ପେଟ୍ରୋଲ ମିଳିବ ନାହିଁ। ଏହି ପଦକ୍ଷେପ ଉତ୍ତରପ୍ରଦେଶର ପରିବହନ ଆୟୁକ୍ତ ପକ୍ଷରୁ 8 ଜାନୁଆରୀରୁ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ନୀତି ନିୟମ ସୂଚନା ଦେବା, ସାଇନବୋର୍ଡ ଲଗାଇବା ପାଇଁ 7 ଦିନ ସମୟ ଦିଆଯାଇଛି। ମୋଟର ବାହନ ଅଧିନିୟମ 1988 ଧାରା 129 ଏବଂ ଉତ୍ତରପ୍ରଦେଶର ମୋଟର ବାହନ ନିୟମ 1998 ନିୟମ 201 ଅନୁସାରେ ବାଇକ୍ ଚାଳକ ସହିତ ବସିଥିବା ଲୋକ ମଧ୍ୟ ବିଆଇଏସ୍ ମାନକ ହେଲମେଟ୍ ପିନ୍ଧିଥିବା ଜରୁରୀ। ଏହି ନିୟମକୁ ଉଲ୍ଲଂଘନ କଲେ ଧାରା 177 ଅଧୀନରେ ଦଣ୍ଡିତ କରାଯିବ। ଏହା ସହିତ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ମଧ୍ୟ ଠିକ୍ କରିବାକୁ ହେବ। ଏହାଦ୍ୱାରା ବାହନ ଚାଳକଙ୍କ ଉପରେ ନଜର ରଖାଯାଇପାରିବ, ଫଳରେ ପରେ କୌଣସି ବିବାଦରୁ ବଞ୍ଚିପାରିବେ। ସୂଚନାଯୋଗ୍ୟ, ବିନା ହେଲମେଟରେ ଯାତ୍ରା କରିବା ଦ୍ୱାରା ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଚାଲିଯାଉଛି। ଗତବର୍ଷ ସଡ଼କ ଦୁର୍ଘଟଣାରେ ଲୋକଙ୍କର ଜୀବନ ଚାଲିଯାଇଥିବା ରିପୋର୍ଟ ମିଳିଥିଲା। ତେଣୁ ଲୋକଙ୍କୁ ସଡ଼କ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ୟୁପି ସରକାର ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। ବିନା ହେଲମେଟରେ ପେଟ୍ରୋଲ ପମ୍ପ ଆସିଲେ ବାଇକ୍ ଚାଳକଙ୍କୁ ପେଟ୍ରୋଲ ମିଳିବ ନାହିଁ। ଫଳରେ ବାଇକ୍ ଚାଳକ ହେଲମେଟ ନେଇ ଆସିବାକୁ ବାଧ୍ୟ ହେବେ। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଲୋକଙ୍କୁ ସଚେତନ କରିପାରିବ ବୋଲି ଆଶା କରାଯାଉଛି।